ରାଧେ ରାଧେ ଛୁଆମାନେ। ପୂର୍ବ କ୍ଲାସ୍ରେ ଆମେ ପୁରା ସିଲାବସ୍କୁ ଆନାଲିସିସ୍ କରିସାରିଥିଲେ, କ'ଣ କ'ଣ ଅଛି, କି କି ଚାପ୍ଟର ଆମକୁ ପଢ଼ିବାକୁ ପଡ଼ିବ। ଆଜି ଆମେ ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ କରିବା। ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଆସିଲା ଆମର ମେଜରମେଣ୍ଟ। What is measurement? ଆମେ ସିଲାବସ୍ ଦେଖିଥିଲେ ମେଜରମେଣ୍ଟ ଅଛି, ଆଉ କି କି ମେଜରମେଣ୍ଟ ଆମର ଦରକାର, ମେଜରମେଣ୍ଟ ଆମେ କିପରି କରିଥାଉ, ସେସବୁ ଆମେ ଦେଖିଥିଲେ ଅଛି ବୋଲି। ତାପରେ measurement is the process of finding the value of a physical quantity by comparing with a standard unit. Measurement କିସ? Measurement ଗୋଟେ ପ୍ରୋସେସ୍ ହେଲା କ'ଣ ଫାଇଣ୍ଡ କରିବା ପାଇଁ? ଏଇଟା ଗୋଟେ ଫାଇଣ୍ଡ କରିବା ପାଇଁ ଫିଜିକାଲ କ୍ୱାଣ୍ଟିଟି। ଫିଜିକାଲ କ୍ୱାଣ୍ଟିଟି ମାନେ କ'ଣ? ଯେଗୁଡ଼ାକ ଆମେ ଧରିପାରୁ, ମାପିପାରୁ, ସେଗୁଡ଼ାକୁ ଫିଜିକାଲ କ୍ୱାଣ୍ଟିଟି କହୁ। ବୁଝିପାରିଲ? ମେଜରମେଣ୍ଟର ଡେଫିନେସନ୍ ଆଉ ଗୋଟେ କ'ଣ କରିହେବ? ଆଉ ଗୋଟେ ଏଇଠି ଦେଇଛି, measurement is the comparison of a unknown quantity with a non standard unit. ଚାଲ ଏଇଟାକୁ ଆମେ ଏକ୍ଜାମ୍ପଲ୍ ସହିତ ଭଲ ଭାବରେ ବୁଝିବା। ଏକ୍ଜାମ୍ପଲ୍ କ'ଣ ଦେଇଛି? ଏକ୍ଜାମ୍ପଲ୍ ଯେପରି ଗୋଟେ ଏକ୍ଜାମ୍ପଲ୍ ନେବ, suppose you want to know the length of a table. ଧର ତୁମେ ଗୋଟେ ଟେବୁଲର ତା ଲେନ୍ଥଟାକୁ ଜାଣିବା ପାଇଁ ଚେଷ୍ଟା କଲ। If you compare it with a meter scale, ଆକୁ କେଉଁ ସ୍କେଲ୍ରେ କମ୍ପେୟାର କରିବ? Metre scale. ଏଇଟାକୁ ଦେଖିପାରୁଥିବ, ଏଇଟା ଗୋଟେ ଟେବୁଲଟା। ସେଇ ଟେବୁଲଟାକୁ ମାପିବ। ମାପିଲେ ଆମର କେତେ ଆସିବ? ଆସିବ 2 ମିଟର। କେଉଁ ସ୍କେଲ୍ରେ ମାପିଥିବ? Metre scale. ସେଇ ସ୍କେଲ୍ରେ ମାପିଲେ ଆମର କେତେ ଆସିବ? 2 ମିଟର। ତାହେଲେ ଏଇ 2 ମିଟର ଫିଜିକାଲ କ୍ୱାଣ୍ଟିଟି କେଟା, ନ୍ୟୁମରିକାଲ ଭ୍ୟାଲୁ କେଟା ଆଉ ୟୁନିଟ୍ କେଟା? 2 ମିଟର ଫିଜିକାଲ କ୍ୱାଣ୍ଟିଟି ହେଲା ଲେନ୍ଥ। ଆମେ ଲେନ୍ଥଟା ମାପିଲେ ତ ଫିଜିକାଲ କ୍ୱାଣ୍ଟିଟି ଆମର ଲେନ୍ଥ ଆସିଲା। ତାପରେ ନ୍ୟୁମେରିକାଲ ଭ୍ୟାଲୁ କେଟା ଆସିଲା? 2। ନ୍ୟୁମେରିକାଲ ମାନେ ନମ୍ବରିଂ ଭ୍ୟାଲୁଟା ଆମର କେତେ ମିଟର ମାପିଲ? 2 ମିଟର। ତ ନମ୍ବରିଂ ଭ୍ୟାଲୁଟା, ନ୍ୟୁମେରିକାଲ ଭ୍ୟାଲୁ ଆମର ହେବ 2। ତାପରେ ୟୁନିଟ୍ କେଟାକ? ୟୁନିଟ୍ ଏଥିରେ ମିଟର। ଆମେ କେଉଁ ସ୍କେଲ୍ ମାପିଲେ? ମିଟର ସ୍କେଲ୍, ସେଥିପାଇଁ ତାର ୟୁନିଟ୍ଟା ହେବ ମିଟର। ତ ବୁଝିପାରିଲ ଫିଜିକାଲ କ୍ୱାଣ୍ଟିଟି, ନ୍ୟୁମେରିକାଲ ଭ୍ୟାଲୁ ଆଉ ୟୁନିଟ୍ କେଟାକ ଭଲ ଭାବରେ କ୍ଲିଅର? ତାପରେ ଆଗକୁ ଯିବା, ଏଗୁଡ଼ା କାହିଁକି ଦରକାର ସେଇ ବିଷୟରେ ଦେଖିବା। ନିଡ୍ ଫର୍ ମେଜରମେଣ୍ଟ। ମେଜରମେଣ୍ଟ କାହିଁକି ଦରକାର, କ'ଣ ପାଇଁ ମାପିବା ଜରୁରୀ, ମାପିବା ଶିଖିବା କ'ଣ ପାଇଁ ଆମର ଜରୁରୀ? କାହିଁକି ନା ଯେତେବେଳେ ଦେଖିବ, ଇମାଜିନ୍ କର, teacher ask, "How long is your classroom?" ଯଦି ଟିଚର ତୁମକୁ ପଚାରିଲେ ତୁମ କ୍ଲାସରୁମ୍ କେତେ ବଡ଼ଟେ, ତ କେମିତିଆ ତୁମେ ଆନ୍ସର୍ ଦେବ? It is very long. Anyone may imagine a different length instant if you say classroom is 8 meter long. ଯଦି କେହି ଇମାଜିନ୍ କରିପାରିବ, ତାହେଲେ ସିଏ କହିପାରିବ ଯେ କ୍ଲାସରୁମ୍ଟା ଆମର 8 ମିଟର ବୋଲି। ତାପରେ ସମସ୍ତେ ଜାଣିପାରିବେ ଯେ ଆମ କ୍ଲାସରୁମ୍ଟା କେତେ ବଡ଼ଟେ, କେତେ ଲମ୍ବା। ବୁଝିପାରିଲ? ଏକ୍ଜାକ୍ଟ ଭ୍ୟାଲୁଟା ଆମର ଜାଣିପାରିବେ ସମସ୍ତେ ଯଦି ଆମେ ତାର ମେଜରମେଣ୍ଟ କରିପାରିବା, ମାପିବା ଆଉ ମାପି ଶିଖିପାରିବା। ବୁଝିପାରିଲ? ଆହୁରି ମଧ୍ୟ measurement is needed to, measurement ଆମକୁ କେଉଁ କେଉଁ କ୍ଷେତ୍ରରେ ସାହାଯ୍ୟ କରେ? କମ୍ପେୟାରିଂ ଅବଜେକ୍ଟ, ଅବଜେକ୍ଟ କମ୍ପେୟାର କରିବାରେ ସାହାଯ୍ୟ କରେ, ଯେପରିକି ପେନସିଲ୍ କେତେ ବଡ଼, କେତେ ଲମ୍ବା ଆଉ ବ୍ୟାଗ୍ କେତେ ଓଜନ ଅଛି, ସେଗୁଡ଼ା ସବୁ ଜାଣିବାରେ ଆଉ କମ୍ପେୟାର କରିବାରେ ସାହାଯ୍ୟ କରିଥାଏ। ଏଇ ଚିତ୍ର ଗୁଡ଼ା ଦେଖିପାରୁଥିବ, ବୁଝିପାରୁଥିବ। ତାପରେ ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟରେ ବି ମଧ୍ୟ ଆମକୁ ସାହାଯ୍ୟ କରିଥାଏ। କେତେ ମେଜରମେଣ୍ଟ ଅନୁସାରେ ଏକ୍ସପେରିମେଣ୍ଟ ଗୁଡ଼ାକ ହୋଇପାରିବ, କେତେ ମାନେ ଆମେ ଠିକ୍ ମେଜରମେଣ୍ଟ କରିକି ଏକ୍ସପେରିମେଣ୍ଟ କରିପାରିବା ଲ୍ୟାବ୍ରେ। ଯେମିତିକି କେମିଷ୍ଟ୍ରିରେ ଆମେ ବ୍ୟବହାର କରିଥାଉ, ସବୁ ମେଜରମେଣ୍ଟ କରିକି ହିଁ ନେଇଥାଉ। ଏଗୁଡ଼ା ଦେଖିପାରୁଥିବ, ଏଗୁଡ଼ା ସବୁ ମେଜରମେଣ୍ଟରେ ହିଁ ୟୁଜ୍ ହୁଏ। ତାପରେ construction, building road and bridge require exact measurement. ଦେଖିପାରୁଥିବ ଯେ ଏଇ ଆମର ରୋଡ଼ ଗୁଡ଼ାକ ସବୁ ଆଉ ହେଲା ବ୍ରିଜ୍ ଗୁଡ଼ାକ ସବୁ ମେଜରମେଣ୍ଟ କରିକି ତାପରେ ସେଗୁଡ଼ାକ ସବୁ ବନା ହୋଇଛି। ଠିକ୍ ପରିମାଣ ନେଇକି ସେ ସବୁ ବନା ହେଇଛି, ନହେଲେ ସେ ସବୁ କିଛି ଭଲ ଭାବରେ ହୋଇପାରିବ ନାହିଁ। ତାପରେ ଆସିଲା ଟ୍ରେଡ୍ ଆଣ୍ଡ ବିଜନେସ୍। ଟ୍ରେଡ୍ ଆଉ ବିଜନେସ୍ରେ ବି ମଧ୍ୟ ଆମକୁ ସାହାଯ୍ୟ କରିଥାଏ। ଦୋକାନରେ ଦେଖିବ, କେତେ କେଜି ଆଣିଲ, କେତେ ଏମ୍ଏଲ୍ ଆଣିଲ, ସେଗୁଡ଼ାକ ସବୁ ମେଜରମେଣ୍ଟ ନିହାତି ଦରକାର, ନହେଲେ ସେଲିଂରେ ଅସୁବିଧା ହେବ। ତାପରେ ଫିଜିକାଲ କ୍ୱାଣ୍ଟିଟି। ଫିଜିକାଲ କ୍ୱାଣ୍ଟିଟି କ'ଣ? ଉପରେ ତମମାନଙ୍କୁ କହିଥିନି। ଫିଜିକାଲ କ୍ୱାଣ୍ଟିଟି ଯେଗୁଡ଼ାର ଲେନ୍ଥ ଥାଏ, ଯେଗୁଡ଼ାକ ମାପି ହୁଏ, ସେଗୁଡ଼ାକ ସବୁ ଫିଜିକାଲ କ୍ୱାଣ୍ଟିଟି। ଯେଗୁଡ଼ାକ ମାପି ହୁଏ, ସେଇଗୁଡ଼ାକ ମେଜରିଂ କ୍ୱାଣ୍ଟିଟି ଗୁଡ଼ାକୁ ଫିଜିକାଲ କ୍ୱାଣ୍ଟିଟି କହୁ ଆମେ। Example, length, mass, time, temperature, ସ୍ପିଡ୍, ଫୋର୍ସ, ଏନର୍ଜି, ଏଗୁଡ଼ାକ ସବୁ ଚିତ୍ରରେ ବି ଦେଖିପାରୁଥିବ। ଲେନ୍ଥ, ଏ ସ୍କେଲ୍ର ଲେନ୍ଥ କେତେ ଅଛି, ମାସ୍, ବ୍ୟାଗ୍ର କେତେ କେଜି ମାସ୍ ଅଛି, ତାପରେ ଟାଇମ୍, ଘଣ୍ଟା ଦେଖିପାରୁଥିବ କେତେ ଟାଇମ୍ ହେଇଛି, ସେଗୁଡ଼ା ସବୁ ମେଜରିଂ କରି ହୁଏ। ଟେମ୍ପରେଚର୍, କେତେ ଟେମ୍ପରେଚର୍, ତାପରେ କେତେ ଫୋର୍ସ ଲଗାଉ ଆମେ, ଆଉ ହେଲା ସ୍ପିଡ଼, କେତେ ସ୍ପିଡ଼ର ଗାଡ଼ି ଯାଉଛି, ତାପରେ ଏନର୍ଜି, ୟା ଉପରେ କେତେ ଏନର୍ଜି ପଡ଼ୁଛି, ଏହା ସବୁ ଫିଜିକାଲ କ୍ୱାଣ୍ଟିଟି ବୋଲି କହୁ। ବୁଝିପାରିଲେ? ଯେଗୁଡ଼ାକ ସବୁ ମେଜରିଂ କରି ହୁଏ, ସେଗୁଡ଼ାକ ସବୁ ଫିଜିକାଲ କ୍ୱାଣ୍ଟିଟି ବୋଲି କୁହାଯାଏ। କ୍ଲିଅର ଅଛ ଫିଜିକାଲ କ୍ୱାଣ୍ଟିଟି କ'ଣ? ତାପରେ ଆଗକୁ ଯିବା। ତାପରେ ଆଉ ଗୋଟେ କଥା ମନେ ରଖିଥିବ, every physical quantity has two part. ସବୁ ଫିଜିକାଲ କ୍ୱାଣ୍ଟିଟିର ଦୁଇଟା ହିଁ ପାର୍ଟ ଥାଏ। ସେଇ ଦୁଇଟା ପାର୍ଟ କ'ଣ? ନ୍ୟୁମରିକାଲ ଭ୍ୟାଲୁ ଆଉ ଗୋଟେ ୟୁନିଟ୍ ଭ୍ୟାଲୁ। ଯେପରିକି ଗୋଟେ ବ୍ୟାଗ୍ର କେତେ କେଜି ଚାଉଳ ଅଛି, କେତେ କେଜିକା ଚାଉଳ ଅଛି? 15 କେଜି। ଏଇଠି ଆମର ଫିଜିକାଲ କ୍ୱାଣ୍ଟିଟିକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ମାନେ ଦୁଇଟା ପାର୍ଟ ଅଛି। ଗୋଟେ ହେଲା ନ୍ୟୁମରିକାଲ ଭ୍ୟାଲୁ, ଯେଉଁଟାକି 15, ଆଉ ଗୋଟେ ୟୁନିଟ୍ ହେଲା କେଜି। ବୁଝିପାରିଲ? ଦୁଇଟା ହିଁ ପାର୍ଟ ଅଛି। ସବୁ ଫିଜିକାଲ କ୍ୱାଣ୍ଟିଟିର ଏହିପରି ଦୁଇଟା ହିଁ ପାର୍ଟ ଥାଏ, ଗୋଟେ ନ୍ୟୁମରିକାଲ ଭ୍ୟାଲୁ ଆଉ ଗୋଟେ ୟୁନିଟ୍ ପାର୍ଟଟା। ତାପରେ ୟୁନିଟ୍ ଅଫ୍ ମେଜରମେଣ୍ଟ, ମେଜରମେଣ୍ଟର ସବୁ ୟୁନିଟ୍ ଗୁଡ଼ାକ ଦେଖିବା। A unit is a fixed standard used for measuring physical quantity. ୟୁନିଟ୍ଟା କ'ଣ? ଗୋଟେ ଫିକ୍ସ ଷ୍ଟାଣ୍ଡାର୍ଡ, ଯେଉଁଟାକି ୟୁଜ୍ ହୁଏ କ'ଣ ମେଜର କରିବାରେ? ଫିଜିକାଲ କ୍ୱାଣ୍ଟିଟି ମେଜର କରିବାରେ। ଫିଜିକାଲ କ୍ୱାଣ୍ଟିଟି ଦେଖିଲେ ଆମେ ଏଇଠି length, mass, time, temperature, speed, force, energy, ଏଗୁଡ଼ା ସବୁ ମେଜରିଂ କରିବାରେ ଗୋଟେ ଫିକ୍ସଡ ଷ୍ଟାଣ୍ଡାର୍ଡ ଅଛି, ଯେଉଁଟାକି ୟୁନିଟ୍ ବୋଲି କହୁଛୁ। ସେଇ ୟୁନିଟ୍ ଗୁଡ଼ାକ ଦେଖିବା। ଲେନ୍ଥର କି ୟୁନିଟ୍, ମାସ୍ର କି ୟୁନିଟ୍, ଆଉ ହେଲା ଟାଇମ୍, ଟେମ୍ପରେଚର କି ୟୁନିଟ୍ ଅଛି। ଏକ୍ଜାମ୍ପଲ୍, ଲେନ୍ଥର ଆମର ମିଟର ୟୁନିଟ୍, ତାପରେ ହେଲା ମାସ୍ର ହେଲା କେଜି ଅଛି, ତାପରେ ଆଉ ହେଲା ଟାଇମ୍ ହେଲା ଆମର ସେକେଣ୍ଡର ମାପିଥାଉ, ଟେମ୍ପରେଚର ହେଲା କେଲଭିନ୍ର ମପାଯାଏ। ବୁଝିପାରିଲ? ୟୁନିଟ୍ ଅଫ୍ ମେଜରମେଣ୍ଟ, ୟୁନିଟ୍ଟା ହେଲା ଆମର ଷ୍ଟାଣ୍ଡାର୍ଡ କ୍ୱାଣ୍ଟିଟି। ତାପରେ ଗୁଡ୍ ୟୁନିଟ୍ର କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ାକ କ'ଣ କ'ଣ? A good unit should be କ'ଣ ହେଇଥିବା ଦରକାର? ୱେଲ୍ ଡିଫାଇନ୍ଡ ହେଇଥିବା ଦରକାର, ଆଉ ଇଜି ଟୁ ରିପ୍ରଡ୍ୟୁସ୍ ହେଉଥିବା ଦରକାର, ଆଉ କନଷ୍ଟାଣ୍ଟ ଏଭ୍ରିୱେର୍, ୟାର ଭ୍ୟାଲୁଟା ସବୁଆଡ଼େ କନଷ୍ଟାଣ୍ଟ ହିଁ ଥିବା ଦରକାର, ଆଉ ଇଜିଲି ଆଭେଲେବୁଲ୍ ହେଉଥିବା ଦରକାର, ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେଡ୍ ହେଇଥିବା ଦରକାର। ବୁଝିପାରିଲ ଗୁଡ୍ ୟୁନିଟ୍ର କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ାକ? ଏଇଗୁଡ଼ା ସବୁ ଆମର କନସେପ୍ଟ ଭଲ ଭାବରେ ବୁଝିବା ପାଇଁ। ବୁଝିପାରିଲ ତ? ତାପରେ ଆମର ଆସିଲା system of unit. System of unit ମାନେ କ'ଣ? ଆମର ସବୁ ଅଲଗା ଅଲଗା କଣ୍ଟ୍ରିରେ ଡିଫରେଣ୍ଟ ଡିଫରେଣ୍ଟ ମେଜରମେଣ୍ଟ ସିଷ୍ଟମ୍ ଅଛି, ଯେଉଁଟାକୁ ଆମକୁ ଟିକେ କନଫ୍ୟୁଜ୍ କ୍ରିଏଟ୍ କରେ। ତ ସେଇଗୁଡ଼ାକ ସବୁ କ'ଣ କ'ଣ, କି କି ସିଷ୍ଟମ୍ ଅଛି ଅଲଗା ଅଲଗା କଣ୍ଟ୍ରିରେ, ସେଗୁଡ଼ାକ ଗୋଟେ ଗୋଟେ ଦେଖିବା। ସେଗୁଡ଼ାକ ଭିତରୁ ଗୋଟେ ହେଲା CGS system, ଯାହାର ଫୁଲ୍ ଫର୍ମ ହେଲା ସେଣ୍ଟିମିଟର ଗ୍ରାମ ସେକେଣ୍ଡ। ମାନେ କ'ଣ? ଲେନ୍ଥକୁ ସେମାନେ କେଟାରେ ମାପନ୍ତି? ସେଣ୍ଟିମିଟରରେ। CGS ସିଷ୍ଟମରେ ଆମର ଲେନ୍ଥକୁ ସେଣ୍ଟିମିଟର ମାପନ୍ତି, ମାସ୍କୁ ଗ୍ରାମରେ ମାପନ୍ତି, ଆଉ ଟାଇମ୍କୁ ସେକେଣ୍ଡରେ ମାପନ୍ତି। ବୁଝିପାରିଲ ସବୁ? ତାପରେ ସେହିପରି ଆଉ ଗୋଟେ ସିଷ୍ଟମ୍ ଅଛି, FPS system. FPS ସିଷ୍ଟମରେ ଫୁଲ୍ ଫର୍ମଟା ଆମର କ'ଣ? Foot pound second. ଆମର ଲେନ୍ଥଟା ସେମାନେ ଫୁଟରେ ମାପନ୍ତି, FT। ତାପରେ ମାସଟାକୁ ଆମର ପାଉଣ୍ଡରେ ମାପନ୍ତି, ଆଉ ସେକେଣ୍ଡଟା ହେଲା, ଟାଇମ୍ଟା ହେଲା ସେକେଣ୍ଡରେ ମାପନ୍ତି। ବୁଝିପାରିଲେ ସବୁ? ଏଇଗୁଡ଼ା ସବୁ ଟିକେ ଟିକେ ମନେ ରଖିବ, ନିହାତି ଦରକାର ହେଲା। ତାପରେ ଆଉ ଗୋଟେ ସିଷ୍ଟମ୍ କିସ ଆସିଲା? MKS system. MKS ର ଫୁଲ୍ ଫର୍ମ କିସ? Metre kilometre second. Metre kilometre second. ଲେନ୍ଥଟା ଆମର ମିଟରରେ ମପାଯାଏ MKS ସିଷ୍ଟମରେ। ତାପରେ ମାସଟାକୁ ହେଲା କିଲୋଗ୍ରାମରେ, ଆଉ ଟାଇମଟା ଆମର ସେକେଣ୍ଡରେ ମପାଯାଏ। ବୁଝିପାରିଲେ ସବୁ? ତାପରେ SI ସିଷ୍ଟମକୁ ଆସିବା। ତାପରେ ଡିର ଆସିଲା SI system. SI ସିଷ୍ଟମର ଫୁଲ୍ ଫର୍ମ କିସ? System international de units. ଏଇ ସିଷ୍ଟମଟା ଆମର ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେଡ୍ ସିଷ୍ଟମଟା ହେଲା। ଏଇଟାକୁ ଆମର ଷ୍ଟାଣ୍ଡାର୍ଡ ସିଷ୍ଟମ। ଏଇ ସିଷ୍ଟମଟା ସବୁଆଡ଼େ ୟୁଜ୍ ହୁଏ, ୟୁଜ୍ ୱାର୍ଲଡ ୱାଇଡ୍। ତାପରେ ଷ୍ଟାଣ୍ଡାର୍ଡାଇଜ, ଆକୁରେଟ୍ ଭ୍ୟାଲୁ ଦେଇଥାଏ, ଆଉ easy for scientific calculation. Scientific କାଲକୁଲେସନରେ easily counting ହୁଏ। ଏଇ ସିଷ୍ଟମଟା ଆମର ମେନ୍, ଯେଟାକି ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେଡ୍। ବୁଝିପାରିଲ? SI system ସବୁଆଡ଼େ ୟୁଜ୍ ହୁଏ। ତାପରେ ଦେଖିବା SI base fundamental unit. କିଛି ସାତଟା କାନ୍ତର ଅଛି ବେସ୍ ୟୁନିଟ୍, ଫଣ୍ଡାମେଣ୍ଟାଲ ୟୁନିଟ୍, ଯେଗୁଡ଼ାକ ଆମର ନିହାତି ଦରକାର। ଏଇଗୁଡ଼ାକ ଆମେ ନେଇକି ଅଲଗା କ୍ୱାଣ୍ଟିଟି ବାହାର କରିପାରିବା। ବୁଝିପାରିଲ? ତାପରେ ସେଇଗୁଡ଼ାକ ୟୁନିଟ୍ ଗୁଡ଼ାକ ଦେଖିବା। ଲେନ୍ଥ ଆମର ମିଟରରେ ମପାଯାଏ, ସିମ୍ବଲ ହେଲା ଏମ୍। ତାପରେ ମାସ୍ ଆମର କିଲୋଗ୍ରାମରେ ମପାଯାଏ, କେଜି, ସିମ୍ବଲ ହେଲା କେଜି, ଟାଇମ୍ ହେଲା ସେକେଣ୍ଡ, ଏସ୍ରେ ସିମ୍ବଲରେ ତାକୁ ୟୁଜ୍ କରାଯାଏ। ତାପରେ ଇଲେକ୍ଟ୍ରିକ୍ କରେଣ୍ଟ, କରେଣ୍ଟ ଆମର ଏମ୍ପିୟର ମପାଯାଏ, ତାର ସିମ୍ବଲ କ'ଣ? ଏମ୍ପିୟର ମାନେ ଏ। ବୁଝିପାରିଲ? ତାପରେ ଟେମ୍ପରେଚର ସେମିତି କେଲଭିନ୍ର ଏସ୍ଆଇ ୟୁନିଟ୍ ହେଲା ତାର କେଲଭିନ୍, କେ ସିମ୍ବଲରେ ମପାଯାଏ। ତାପରେ ଆସିଲା ଆମର ଏମାଉଣ୍ଟ ଅଫ୍ ସବଷ୍ଟାନ୍ସ। ସବଷ୍ଟାନ୍ସର ଏମାଉଣ୍ଟକୁ ମାନେ ଏଇଟାକୁ ବେଶୀ ଟିକେ କେମିଷ୍ଟ୍ରିରେ ୟୁଜ୍ କରାଯାଏ। ସେଗୁଡ଼ାକ ସବୁ ସବଷ୍ଟାନ୍ସର ଏମାଉଣ୍ଟଟାକୁ ଆମେ ମୋଲ୍ରେ ମାପିଥାଉ। ତାର ସିମ୍ବଲ ହେଲା ମୋଲ୍, MOL। ତାପରେ ଲ୍ୟୁମିନିୟସ୍ ଇଣ୍ଟେନ୍ସିଟି। ଲ୍ୟୁମିନିୟସ୍ ଇଣ୍ଟେନ୍ସିଟି ମାନେ ଲାଇଟ୍ର ଇଣ୍ଟେନ୍ସିଟିଟା ଆମର କ୍ୟାଣ୍ଡେଲାରେ ମପାଯାଏ। ଏସ୍ଆଇ ୟୁନିଟ୍ ହେଉଛି କ୍ୟାଣ୍ଡେଲା। ବୁଝିପାରିଲ? ତାର ସିମ୍ବଲଟା ହେଲା ଆମେ CD ବୋଲି ଲେଖିଥାଉ। ଏଗୁଡ଼ା ସବୁ ମନେ ରଖିବେ, ଏଗୁଡ଼ାକ ନିହାତି ଦରକାର। ଏହା ଫଣ୍ଡାମେଣ୍ଟାଲ ୟୁନିଟ୍ ଗୁଡ଼ାକ, ଏଗୁଡ଼ାକ ନିହାତି ମନେ ରଖିତେ ପଡ଼ିବ। ତାର ଗୋଟେ ସର୍ଟ ଟ୍ରିକ୍ କ'ଣ ରଖିପାରିବ? My king take any tea made carefully. ଏମ୍ର କ'ଣ ହେବ? Meter. My, M for meter, king, K for kilogram। ତାପରେ ଟି, ଟି ଫର୍ ଟାଇମ୍, ଯେଟାକୁ ଆମେ ସେକେଣ୍ଡରେ କରୁ। ବୁଝିପାରିଲ? ତାପରେ ଏନି, ଏନି ଫର୍ ଏ ଆସୁଛି, ଏ ଫର୍ ଏମ୍ପିୟର, ତାପରେ ଟି ଫର୍ ଟେମ୍ପରେଚର, ତାପରେ ଏମ୍ ଫର୍ ମଲ୍, ତାପରେ କେୟାରଫୁଲି ମାନେ କ୍ୟାଣ୍ଡେଲା। ବୁଝିପାରିଲ? ଏଗୁଡ଼ା ସବୁ ଏହିପରି ମନେ ରଖିବ, My king take any tea made carefully. ତାପରେ ଆମେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆଉ ଡେରାଇଭ୍ କ୍ୱାଣ୍ଟିଟି ବିଷୟରେ ପଢ଼ିବା, ହେଲା। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କେ କ୍ୱାଣ୍ଟିଟି ଗୁଡ଼ାକୁ କୁହାଯାଏ? ଯେ କ୍ୱାଣ୍ଟିଟି ଗୁଡ଼ାକ ଏକ୍ସପ୍ରେସ୍ କରିହେବନି କିଛି ଅଲଗା ଫିଜିକାଲ କ୍ୱାଣ୍ଟିଟି ଟର୍ମରେ। ମାନେ ଯେମିତିକି ଆମର ଏରିଆଟା କିସ? ଏରିଆଟା ହେଲା ଡେରାଇଭ୍ କ୍ୱାଣ୍ଟିଟି। ଡେରାଇଭ୍ କ୍ୱାଣ୍ଟିଟି ଯେଗୁଡ଼ାକ ଅଲଗା ଟର୍ମରେ ଏକ୍ସପ୍ରେସ୍ କରିହେବ, ମାନେ ମିଟର ସ୍କୋୟାର। ମିଟର ସ୍କୋୟାର ମାନେ ଆମର ଫିଜିକାଲ କ୍ୱାଣ୍ଟିଟି, ମାନେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଲେନ୍ଥ ଥିଲା, ଲେନ୍ଥର ହେଲା ମିଟର। ମିଟରକୁ ଦୁଇଥର ଗୁଣା ହେଲା ତ ମିଟର ସ୍କୋୟାର ହେଲା। ମାନେ ଏଇ ଏରିଆଟା ଆମର ତାର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଲେନ୍ଥରୁ ଆସିଲା। ବୁଝିପାରିଲ? କିନ୍ତୁ ଏଇଟାକୁ ଅଲଗା କିଛି କ୍ୱାଣ୍ଟିଟିରେ ଏକ୍ସପ୍ରେସ୍ କରିହେବ ନାହିଁ। କିନ୍ତୁ ଏରିଆଟାକୁ ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଲେନ୍ଥ କ୍ୱାଣ୍ଟିଟିରେ ଏକ୍ସପ୍ରେସ୍ କରିହେଲା। ସେହିପରି ମାସ୍ଟାକୁ କେଜି, କେଜିରେ ହିଁ କେଜି ହିଁ ରହିବ। ତାପରେ ଅଲଗା କିଛି କ୍ୱାଣ୍ଟିଟିରେ ଏକ୍ସପ୍ରେସ୍ କରିହେବ ନାହିଁ। ଟାଇମ୍ଟାକୁ ବି ସେମିତି ଅଲଗା କିଛି କ୍ୱାଣ୍ଟିଟିରେ ଏକ୍ସପ୍ରେସ୍ କରିହେବ ନାହିଁ। କିନ୍ତୁ ଏଇ ଟାଇମ୍କି ୟୁଜ୍ କରିକି ଆମର ସ୍ପିଡ଼ ବି ବାହାର କରିହେବ, ଯେପରିକି speed equal to distance by time, ଯେପରିକି ଆମର ଆସିବ ମିଟର ପାର୍ ସେକେଣ୍ଡ। ବୁଝିପାରିଲ? ଆଉ ସେହିପରି ଟେମ୍ପରେଚର। ଟେମ୍ପରେଚର ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଯାହାକି ଅଲଗା କିଛି କ୍ୱାଣ୍ଟିଟିରେ ଏକ୍ସପ୍ରେସ୍ କରିହେବ ନାହିଁ ଟେମ୍ପରେଚରକୁ। କିନ୍ତୁ ଟେମ୍ପରେଚରକୁ ୟୁଜ୍ କରିକି ଅଲଗା ଫିଜିକାଲ କ୍ୱାଣ୍ଟିଟି ଆମେ ବାହାର କରିପାରିବା। ବୁଝିପାରିଲ? କ୍ଲିଅର ଅଛ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆଉ ଡେରାଇଭ୍ କ୍ୱାଣ୍ଟିଟି ବିଷୟରେ? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଗୁଡ଼ାକ ଏହିପରି ମନେ ରଖିପାରିବ, LMTT। L for length, M for mass and T for time and T for temperature. ଏଇ ଚାରିଟାକୁ ନିହାତି ମନେ ରଖିଥିବ। ଏଗୁଡ଼ା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଏଗୁଡ଼ାକୁ ନେଇକି ଆମେ ଅଲଗା କ୍ୱାଣ୍ଟିଟି, ଡେରାଇଭ୍ କ୍ୱାଣ୍ଟିଟି ବାହାର କରିଥାଉ, ଯେପରିକି speed, velocity, acceleration, force, work, pressure, ଏଗୁଡ଼ା ସବୁ ବାହାର କରିପାରୁ। ତାପରେ ସେହିପରି ଡେରାଇଭ୍ କ୍ୱାଣ୍ଟିଟି ଆମେ ଦେଖିଲେ। ଡେରାଇଭ୍ କ୍ୱାଣ୍ଟିଟି ଆମେ କାହାକୁ କହିଥାଉ? ଯେଗୁଡ଼ାକୁ ଆମେ combining of two or more fundamental quantity। ଆମେ ଯେଗୁଡ଼ାକ ପାଇପାରିବା, କେମିତିଆ ପାଇପାରିବା? କମ୍ବାଇନିଂ କରିକି ଫଣ୍ଡାମେଣ୍ଟାଲ ଦୁଇଟା କିମ୍ବା ଅଧିକ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ କମ୍ବାଇନ୍ କରିକି ଆମେ ମ୍ୟାଥମେଟିକାଲ ଅପରେସନ୍ କରିକି ଆମେ ଡେରାଇଭ୍ କ୍ୱାଣ୍ଟିଟିକୁ ବାହାର କରିପାରିବା। ସେଇଗୁଡ଼ାକୁ ହେଲା, ସେଇ କ୍ୱାଣ୍ଟିଟି ଗୁଡ଼ାକୁ ଡେରାଇଭ୍ କ୍ୱାଣ୍ଟିଟି ବୋଲି କହିଥାଉ। ଯେପରିକି ଏରିଆ। ଏରିଆକୁ ଆମେ ଦୁଇଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ମାନେ ଲେନ୍ଥ ଆଉ ବ୍ରେଡ୍, ଏଗୁଡ଼ାକ ମାନେ ଲେନ୍ଥର ମପାଯାଏ, ମାନେ ଲେନ୍ଥ ସ୍କେଲ୍ ମପାଯାଏ, ମାନେ ମିଟର। ମିଟରକୁ ଦୁଇଥର ଗୁଣିକି ଦୁଇଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ କମ୍ବାଇନ୍ କରାଗଲା, ତାପରେ ହେଲା ଏରିଆର ଆମର ୟୁନିଟ୍ଟା ବାହାରିଲା। ସେଇଗୁଡ଼ାକ ସେଥିପାଇଁ ଏରିଆକୁ ଆମେ ଡେରାଇଭ୍ କ୍ୱାଣ୍ଟିଟି ବୋଲି କହିଥାଉ। ତାପରେ ଭଲ୍ୟୁମ୍ ବି ସେମିତିଆ। ଭଲ୍ୟୁମ୍ର ଫର୍ମୁଲା ତମେମାନେ ଜାଣିଥିବ, volume equal to length breadth into height, ମାନେ ମିଟର କ୍ୟୁବ୍। ସେଗୁଡ଼ାକ ସବୁ ଲେନ୍ଥ ଗୁଡ଼ାକ ଆମେ ମିଟରରେ ମାପିଥାଉ, ସେଥିପାଇଁ ମିଟର କ୍ୟୁବ୍। ସବୁଗୁଡ଼ାକ ଗୁଣନ କରିଦେଲେ ମିଟର କ୍ୟୁବ୍ ହେଉଛି। ଏଠି ଆମର ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ୟୁଜ୍ ହେଉଛି। ତାପରେ ସ୍ପିଡ୍। ସ୍ପିଡ୍ ସେମିତି ଦୁଇଟା ଫଣ୍ଡାମେଣ୍ଟାଲ ୟୁଜ୍ ହେଉଛି, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ପ୍ରଥମଟା ହେଲା ଡିଷ୍ଟାନ୍ସ, ଆଉ ଗୋଟେ ହେଲା ଟାଇମ୍। ଏଇ ଦୁଇଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ୟୁଜ୍ ହେଉଛି। ସ୍ପିଡର ଫର୍ମୁଲା ଜାଣିଥିବ, speed equal to distance by time। ତାର ୟୁନିଟ୍ଟା କ'ଣ ହେବ? ୟୁନିଟ୍ ହେବ ମିଟର ପାର୍ ସେକେଣ୍ଡ। ଭେଲୋସିଟିର ହେବ ଡିସପ୍ଲେସମେଣ୍ଟ ବାଇ ଟାଇମ୍, ୟାର ବି ୟୁନିଟ୍ ହେବ ମିଟର ପାର୍ ସେକେଣ୍ଡ। ବୁଝିପାରୁଛ ଭଲ କିନା ସବୁଗୁଡ଼ାକ? ତାପରେ ଆସିଲା acceleration. Acceleration equal to change in velocity। ଭେଲୋସିଟିରେ କେତେ ଚେଞ୍ଜ ହେଉଛି କେତେ ଟାଇମ୍ ଭିତରେ ହେଲା। ବୁଝିପାରୁଛ ତ?
ୟାର ୟୁନିଟ୍ ହେବ ମିଟର ପାର ସେକେଣ୍ଡ ସ୍କୋୟାର। ଟାଇମ୍ର ଆମେ ଭେଲୋସିଟି ବାଇ, ଏଇଠି ଭେଲୋସିଟିର ୟୁନିଟ୍ଟା ଥିଲା ମିଟର ପାର ସେକେଣ୍ଡ, ବାଇ ପୁଣି ଆଉ ଥରେ ହରଣ କରାଗଲା ଟାଇମ୍ ସାଙ୍ଗ। ଏଇ ୟୁନିଟ୍ ଗୁଡ଼ାକ ତୁମେ 9, 10 କ୍ଲାସ୍ର ବି ସବୁଗୁଡ଼ାକ ଜାଣିଥିବ। ତାପରେ ଫୋର୍ସ ଆସିଲା। ଏଗୁଡ଼ାକ ସବୁ ମନେ ରଖିବ, ବୁଝିପାରୁଛ ତ? ତାପରେ according to Newton's law, second law, F equal to ma। ଆମେ ଜାଣିଛେ force equal to ma, mass into acceleration। Mass into acceleration ହେନେ ମାସ୍ ଆଉ ଆସିଲେସନ୍ର ୟୁନିଟ୍ ଗୁଡ଼ାକ ପକେଇବ। ତାପରେ ତାର ୟୁନିଟ୍ ଆସିବ କେଜି ମିଟର ପାର ସେକେଣ୍ଡ। ଆଉ ଗୋଟେ ଏସ୍ଆଇ ୟୁନିଟ୍ ଆସିବ ସର୍ଟକଟ୍ରେ ଏଇଟାକ ନ୍ୟୁଟନ। ଏଗୁଡ଼ାକ ସବୁ ମନେ ରଖିବ। ତାପରେ ୱାର୍କ। ୱାର୍କ ହେଲା force into distance, force F into ds। ଆମେ କେତେ ଫୋର୍ସ ଦେଇଥାଉ ଆଉ ସେ କେତେ ଡିସପ୍ଲେସ୍ ହେଲା, ସେଇଟାକୁ ଆମେ ୱାର୍କ ବୋଲି କହୁ, ବୁଝିପାରୁଛ? ତାପରେ ୟାର ୟୁନିଟ୍ ହବ, ଫୋର୍ସ ୟୁନିଟ୍ ନ୍ୟୁଟନ ଥିଲା ଆଉ ଡିଷ୍ଟାନ୍ସର ୟୁନିଟ୍ ଆମେ ଜାଣିଛେ ମିଟର। ତ କେତେ ହେଲା? Newton metre. ଆଉ ଗୋଟେ ୱାର୍କକୁ ମଧ୍ୟ ଆମେ ଏଟାରେ ୟୁଜ୍ କରି ୟୁନିଟ୍ଟା ଜୁଲରେ ୟୁଜ୍ କରୁ, ଜୁଲ୍ ୟୁନିଟ୍ଟା ୟୁଜ୍ କରୁ। ତାପରେ ଆସିଲା pressure। Pressure equal to force by area। କେତେ ଫୋର୍ସ ପକାଉଛେ କେତେ ଏରିଆ ଉପରେ, ସେଇଟାକୁ ଆମେ ପ୍ରେସର ବୋଲି କହୁ, ବୁଝିପାରିଲ? ତାପରେ ଫୋର୍ସର ଆଉ ଏରିଆର ୟୁନିଟ୍ ପକେଇକି ବି ତାର ୟୁନିଟ୍ଟା, ପ୍ରେସର ୟୁନିଟ୍ଟାକୁ ବାହାର କରିପାରିବ, ନହେଲେ ପାସ୍କାଲ ବି ତାକୁ କହୁ। ଏଗୁଡ଼ାକ ସବୁ ଆଗରୁ ତୁମେମାନେ ଜାଣି ବି ଥିବ। ଏଗୁଡ଼ା ଟିକେ ନିହାତି ମନେ ରଖିଥିବ, ବୁଝିପାରୁଛ ତ? ଏଗୁଡ଼ାକ ନିହାତି ଦରକାର। ଡେଲି ଡେଲି ଦେଖିବ, ଏଇଗୁଡ଼ାକ ସବୁ ନୋଟ୍ ବନେଇବ, ସବୁବେଳେ ରିଭିଜନ କରିବ, ସବୁବେଳେ ଆଖି ପକେଇବ, ତ ମନେ ରହିଯିବ ଆପେ ଆପେ, ଜାଣିପାରିବନି। ତାପରେ difference between fundamental and derived quantity। Fundamental ଆଉ ଡେରାଇଭ୍ କ୍ୱାଣ୍ଟିଟି ବିଷୟରେ କିସ କିସ ଡିଫରେନ୍ସ ଅଛି, ଏଇଠି ଦେଇଛି, ଏସବୁ ଦେଖିଦବ। କ'ଣ କ'ଣ ଦେଇଛି, ମିନିଂଟା କ'ଣ ଏଇଟା। Basic quantity can not express in the term of other quantity। Other କ୍ୱାଣ୍ଟିଟିରେ express କରିହେବ ନାହିଁ, କିନ୍ତୁ it is the quantity obtained by combining of two or more fundamental quantity। Fundamental quantity ଦୁଇଟା ବା ତିନିଟାକୁ ମିଶେଇକି ଆମେ ଡେରାଇଭ୍ କ୍ୱାଣ୍ଟିଟି ବାହାର କରିଥାଉ। ତାପରେ ନ୍ୟାଚର। ୟାର ନ୍ୟାଚର କ'ଣ? ଇଣ୍ଡିପେଣ୍ଡେଣ୍ଟ। ଇଏ କାହାରି ଉପରେ ଡିପେଣ୍ଡ କରେନି, କିନ୍ତୁ ଇଏ ଡିପେଣ୍ଡ କରେ, ଇଏ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ, କାରଣ ଇଏ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ହିଁ ଡେରାଇଭ୍ ହୋଇପାରିବ। ଦୁଇଟା କିମ୍ବା ତିନିଟାକୁ ୟୁଜ୍ କରିକି ଡେରାଇଭ୍ କ୍ୱାଣ୍ଟିଟି ହୋଇପାରିବ। ସେଥିପାଇଁ ଇଏ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ। କିନ୍ତୁ ୟାର ନ୍ୟାଚର କିସ? ଇଏ ଇଣ୍ଡିପେଣ୍ଡେଣ୍ଟ, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କାହାରି ଉପରେ ଡିପେଣ୍ଡ କରିବନି। ନମ୍ବର ଅଫ୍ ଏସ୍ଆଇ ସିଷ୍ଟମ, ଏଟାକୁ ସାତଟା ଏସ୍ଆଇ ସିଷ୍ଟମ ଅଛି। ତ ଏଟାକୁ ଢେର ଗୁଡ଼ାକ ଅଛି, ଅନଲିମିଟେଡ୍। ୟାର ଏକ୍ଜାମ୍ପଲ ଗୁଡ଼ାକ length, mass, time, temperature, electric current, amount of substance, luminous intensity। ଆଉ ୟାର ଏକ୍ଜାମ୍ପଲ ଗୁଡ଼ାକ speed, force, work, pressure, area, volume, energy, power, momentum, etcetera। ଆହୁରି ବହୁତ କିଛି ଗୁଡ଼ାକ ଅଛି। ତାପରେ ବେସିସ୍ ହେଲା। ବେସିସ୍ କ'ଣ? Foundation of all measurement. ଏଇଗୁଡ଼ାକ ୟୁଜ୍ କରିକି, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ୟୁଜ୍ କରିକି ଅଲଗା ସବୁ ମେଜରମେଣ୍ଟ ଆମେ ପାଇଥାଉ। ସେଥିପାଇଁ ଏଇଗୁଡ଼ାକୁ ଫାଉଣ୍ଡେସନ୍ ଅଫ୍ ଅଲ୍ ମେଜରମେଣ୍ଟ ବୋଲି କହୁଛୁ। ତାପରେ ଆଉ ଏଟାକୁ କ'ଣ କହୁ? Build using mathematical operation on fundamental quantity। Fundamental କ୍ୱାଣ୍ଟିଟିକୁ use କରିକି ଏଗୁଡ଼ାକ ଡେରାଇଭ୍ କ୍ୱାଣ୍ଟିଟି ଆମେ ଡେରାଇଭ୍ କରିଥାଉ। ବୁଝିପାରିଲ ସବୁ? ଏତିକି ଯାଏଁ ସବୁ କନସେପ୍ଟ ପୁରା କ୍ଲିଅର ହେଇଗଲ ନା? ପ୍ରଥମେ ଆମେ କ'ଣ ଦେଖିଲେ? ମେଜରମେଣ୍ଟ। ମେଜରମେଣ୍ଟ କ'ଣ, ମେଜରମେଣ୍ଟ ଆମର କାହିଁକି ଦରକାର, କେଉଁ କେଉଁଥିରେ ଆମର ମେଜରମେଣ୍ଟ ୟୁଜ୍ ହୁଏ। ତାପରେ physical quantity, SI unit, system of unit ଦେଖିଲେ। ସିଷ୍ଟମ ଅଫ୍ ୟୁନିଟ୍ରେ ଢେର ଗୁଡ଼ାକ ସିଷ୍ଟମ ଦେଖିଲେ, ଯେପରିକି ଦେଖୁଥିବ ସିଜିଏସ୍ ସିଷ୍ଟମ ଦେଖିଲେ, ଏଫପିଏସ୍ ସିଷ୍ଟମ ଦେଖିଲେ, ଏମକେଏସ୍ ସିଷ୍ଟମ ଦେଖିଲେ, ଆଉ ଗୋଟେ ଏସ୍ଆଇ ସିଷ୍ଟମ ଦେଖିଲେ। ଏସ୍ଆଇ ସିଷ୍ଟମଟା ଆମର ନିହାତି ଦରକାର, ସେଗୁଡ଼ାକ ସବୁ ମନେ ରଖିଥିବ। ସେଇଟା ହେଲା ଇଣ୍ଟରନ୍ୟାସନାଲ ଆକ୍ସେପ୍ଟେଡ୍ ସିଷ୍ଟମଟା, ଯେଉଁଟାକି ସବୁଆଡ଼େ ୟୁଜ୍ ହୁଏ। ତ ଏସ୍ଆଇ ସିଷ୍ଟମଟା ଆମର ନିହାତି ଦରକାର, ସେଗୁଡ଼ା ସବୁ ମନେ ରଖିବ। ତାପରେ କ'ଣ ଦେଖିଲେ? ତାପରେ ଆମେ ଜାଣିଲେ କି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ ଆଉ ଡେରାଇଭ୍ କ୍ୱାଣ୍ଟିଟି କ'ଣ, ତାଙ୍କ ଭିତରେ ଡିଫରେନ୍ସ କ'ଣ ଅଛି, ଏଗୁଡ଼ା ସବୁ ଜାଣିଲେ। ତାପରେ ଆଗକୁ ଆମେ ପଢ଼ିବା abbreviation of power of 10। ତା ଭିତରେ କ'ଣ ଅଛି? Abbreviation of power of 10। ଏବେ ଗୋଟେ ପ୍ରଶ୍ନ ତୁମମାନଙ୍କ ପାଇଁ। ଯଦି ପୃଥିବୀର ଦୂରତା 15000000 କିଲୋମିଟର, ତାହେଲେ ଏତେ ବଡ଼ ସଂଖ୍ୟାକୁ ବୈଜ୍ଞାନିକମାନେ କେମିତି କେବଳ କିଛି ସେକେଣ୍ଡରେ ଲେଖିଦିଅନ୍ତି? କିମ୍ବା ଗୋଟିଏ ଅଣୁର ଆକାର ଭଳି ଅତି ଛୋଟ ସଂଖ୍ୟାକୁ କେମିତି ଲେଖାଯାଏ? ଏହାର ଉତ୍ତର ଆମେ ପରବର୍ତ୍ତୀ କ୍ଲାସରେ ଜାଣିବା। ଏଇ ଆବ୍ରିଭିଏସନ୍ ଅଫ୍ ପାୱାର ଅଫ୍ 10ରେ ଅଛି, ଆମେ ଏଇଟାକୁ ପଢ଼ିଲେ ଏଗୁଡ଼ାକ ସବୁ ଜାଣିବା। ଆଜି ପାଇଁ ଏତିକି ଥାଉ। ଏହାର ଉତ୍ତର ଆମେ ପରବର୍ତ୍ତୀ କ୍ଲାସରେ ଆବ୍ରିଭିଏସନ୍ ଅଫ୍ ପାୱାର ଅଫ୍ 10 ଯେତେବେଳେ ପଢ଼ିବା, ଏଗୁଡ଼ାକ ସବୁ ଦେଖିବା।
ସେଥିପାଇଁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ ଦବାଇ ଦିଅ। ପରବର୍ତ୍ତୀ କ୍ଲାସ୍ରେ ଦେଖାହେବ। ରାଧେ ରାଧେ।